ଆପଣମାନେ ଡେକୋରେସନରୁ ଜାଣିପାରୁଥିବେ ଆଜି ମୋର କ'ଣ। ଆଜି ହେଲା ମୋର ଆନିଭର୍ସରୀ। ମୋର ଏକୁଟିଆ ନୁହଁ, ମୋ ସ୍ୱାମୀଙ୍କର ବି, ଆମ ଦି ଜଣଙ୍କର ଆଜି ମ୍ୟାରେଜ ଆନିଭର୍ସରୀ, ସେ ପୁଣି ଫାଷ୍ଟ। ତ ଆମର ଡେକୋରେସନ ସରିଲାଣି। ତ ଏବେ ବାଜିଛି କେତେ, 10ଟା ଖଣ୍ଡେ ବାଜିଛି। ମୋର ଗାଧୁଆ, ମୁଁ ରେଡି ବି ହେଇସାରିଲିଣି ଆଉ ରୋଷେଇ ବି ମୋର ସବୁ ସରିଲାଣି। ତ ମୁଁ ବାସ୍ ଏଇଟା ମୋର ଇଣ୍ଟ୍ରୋଡକ୍ସନ ଭିଡ଼ିଓ ମୋର ଏଇଥିପାଇଁ କରିଛି ଯେ ମୋର ଗୋଟେ ସେକେଣ୍ଡ ଆଇଡି ମୁଁ ଖୋଲିଛି, ସେଟା ହେଲା ଅର୍ଚୁସ୍ ମ୍ୟାଜିକ୍ କିଚେନ୍। ଯୋଉ ଚ୍ୟାନେଲ, ସେଇ ଚ୍ୟାନେଲରେ ମୁଁ ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟାକି ମୁଁ ଆଜି ଆମ ଆନିଭର୍ସରୀରେ କ'ଣ କ'ଣ ରେସିପି ତିଆରି କରିଛି, କ'ଣ କ'ଣ ଖାଇବା ତିଆରି କରିଛି, ସେସବୁ ମୁଁ ସେ ଆକାଉଣ୍ଟରେ ସବୁ ଛାଡ଼ିବି। ତ ଆପଣ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଇ ଚ୍ୟାନେଲରେ ଯାଇ ସବସ୍କ୍ରାଇବ୍ କରିଦେବେ। ଏଇଠି ଏଇ ଯୋଉ ଦେଖିପାରୁଥିବେ, ଏଇ ଯୋଉ ମୁଁ ଏଠି ଲିଙ୍କଟା ଦେଇଦେଇଛି। ଅଦରୱାଇଜ ମୋ ନାଁଟା ହେଲା ଅର୍ଚୁସ୍ ମ୍ୟାଜିକ୍ କିଚେନ୍। ଆପଣ ଯାଇକି ଆଗେ ସେଠି ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଆଗକୁ ବହୁତ ସାରା ଭଲ ଭଲ ମୁଁ ରେସିପି ଆପଣମାନଙ୍କ ପାଇଁ ଆଣିବି। ଆଉ ଆଜି ଆମେ ବହୁତ ଜାଗାକୁ ବୁଲିବାକୁ ଯିବୁ। ଆଜି କ'ଣ କ'ଣ କରୁଛୁ ଏଇ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। କ'ଣ, ରିଙ୍କୁ ରିଙ୍କି ଲାଇଫଷ୍ଟାଇଲ ସଇଲା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ରୋଷେଇ କରିଛି। ରିଙ୍କୁ ଏଥିପାଇଁ ଭିଡ଼ିଓକୁ ଆସୁନାହାନ୍ତି, କାରଣ ସେ ଏବେ ରେଡି ହେଉଛନ୍ତି। ହେଇସାରିଲା ପରେ ସେ ଭିଡ଼ିଓରେ ଆସିବେ। ତ ମୋର ତ ଦେହ ଖରାପ ଥିଲା, ଆପଣମାନେ ଦେଖିପାରୁଥିବେ। ତ ମୋର ମେହେନ୍ଦି ମୁଁ ସବୁ ଡିଜାଇନ ବି କରିସାରିଛି, ମୁଁ ପୁରା ରେଡି। ରିଙ୍କୁ ଏବେ ରେଡି ହେଉଛନ୍ତି। ତାପରେ ମୋ ଜଷ୍ଟ ଏବେ ଗାଧେଇକି ଆସିଲି। ମୋର ଏବେ ଠାକୁର ପୂଜା କରିବି। ମୋ ଠାକୁର ସେଠି ଅଛନ୍ତି, ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ରେଡି ହେବି। ରେଡି ହେଇକି ବୁଲିବାକୁ ଯିବି। ଆଉ କୋଉ ନୂଆ ଜାଗାକୁ ବୁଲିବାକୁ ଯିବି, ସେଇଟା ମୁଁ ଆପଣମାନଙ୍କ ସହିତ ଏଇ ଚ୍ୟାନେଲରେ ସେୟାର କରିବି। ତ ପ୍ଲିଜ୍ ଆଗେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସେଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗେ, ଆପଣ ଲାଇକ୍ ବି କରିପାରନ୍ତି ଆଉ ଆପଣଙ୍କର ଫିଡ଼ବ୍ୟାକ୍ ଦେଇପାରିବେ ସେ ଚ୍ୟାନେଲରେ। Thank you. Rinku ଏବେ ରେଡି। ରେଡି, କୁଆଡ଼େ ଯିବ? ହାତରେ ଅଛି, ହାତରେ କ'ଣ ଦେଖେଇଲ?
କଣ ଅଛି?
ହାତରେ କ'ଣ ଦେଖନ୍ତୁ, ସେ କ'ଣ ଲେଖିଛନ୍ତି। କାଲି ମେହେନ୍ଦି, ଆଜି ତାଙ୍କ ବାହାଘର ତ ସେ ମେହେନ୍ଦି କରିଛନ୍ତି।
ଟିକେ ନା।
ଆଉ ରିଙ୍କୁଙ୍କର ଏଇଟା ହେଲା ଆନିଭର୍ସରୀ ଲୁକ୍।
ଓକେ ଗାଏସ୍, ଆପଣମାନେ ଦେଖନ୍ତୁ ଆମ ଆନିଭର୍ସରୀ ଗେଟଅପ୍। ମତେ ଦେଖନ୍ତୁ ଆଉ ଫଟୋକୁ ଦେଖନ୍ତୁ। ବର୍ଷେ ତଳେ କେମିତି ଦେଖାଯାଉଥିଲି, ଏବେ ଆଉ ମୁଁ କେମିତି ଦେଖାଯାଉଛି।
ତ ଆମେ ଏବେ ରେଡି ବୁଲିବାକୁ ଯିବା ପାଇଁ। ତ ଆପଣମାନେ, ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ଯୋଉଠି କୌଣସି ଜାଗା ନା?
କଙ୍କାରିଆ ଲେକ୍।
କଙ୍କାରିଆ ଲେକ୍। ସେଠି ବହୁତ ସାରା କଣ ଅଛି ମୁଁ ବି ଜାଣିନି କଣ ଅଛି। ସେଇଟା ମୋ ପାଇଁ ବି ସରପ୍ରାଇଜ, ଆପଣମାନଙ୍କ ପାଇଁ ବି ସରପ୍ରାଇଜ। ତ ମୁଁ ଯୋଉଟା ଭଲ ଜାଗାକୁ ଯାଉଛୁ ସେଇଟା ତ ଆପଣମାନେ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆମେ ଆପଣଙ୍କୁ ଆମ ଚ୍ୟାନେଲରେ ନେଇଯିବୁ ସେଠିକି, କଙ୍କାରିଆ ଲେକ୍ସ, ଯୋଉଠି ବହୁତ ବଢିଆ ବଢିଆ ସ୍ପଟ ଅଛି। ଆଉ ମୁଁ ବି ରେଡି। ରେଡି ହେଲେ କଣ, ଯୋଉ ଖରା ଯୋଉ ଗରମ ସବୁ। ରିଙ୍କୁ ଏ ଡ୍ରେସଟା ବହୁତ ବଢିଆ ମାନୁଛି ପୁରା ଆମର ଏଇଟା ଆଜି
ବାହାଘର ପରେ ଏଇ ଡ୍ରେସ୍ ସବୁ।
ତ ଆମେ ପୁରା ଆଜି ରେଡି ପୁରା ବୁଲିବାକୁ ଯିବା ପାଇଁ। ରେଡି?
ରେଡି, ଚାଲ।
Happy anniversary.
Thank you.
Thank you. ମତେ ବି କୁହା बच्चे लोगों का।
सब खेल सकते
मैं खेल सकती हूँ?
हैं, आ जाओ तुम छोटे छोटे बच्चे ऐसे।
ହଁ। ତ ଆମେ ଆସିଗଲୁ, ଏଇଟା କଙ୍କାରିଆ ଲେକ୍। ରିଙ୍କୁ ତାଙ୍କର ଯାଉଛନ୍ତି ଏଠି ଟିକେଟ କାଟିବା ପାଇଁ।
इधर जू की जू इस तरफ।
लेक इस तरफ।
लेके ये मिक्स है इधर। रिंकी मैडम को ब्लॉग्स।
ଜୁର ମ୍ୟାପ୍, କଣ କଣ ଏଠି ଅଛି ସବୁ।
ଆପଣ ଟ୍ରେନ୍ ଟିକେଟ ଇଣ୍ଡୋ, ଏଠି ଟ୍ରେନ୍ ଟିକେଟ, ଟ୍ରେନ୍ ଚାଲୁଛି, ଟ୍ରାମ୍ ଟ୍ରେନ୍ ଚାଲୁଛି ଏଠି। ଆପଣ ତା ଟିକେଟ ବି କାଟି ପାରିବେ।
ଏଠି ଏସବୁ ଅଛି, ନଚୁରାଲ ଜୁ ଅଛି, 1 2 1 ଟ୍ରି ହିଲ୍ ଟ୍ରେନ୍ ଅଛି। ଇଏ ହେଉଛି ଲେକ୍ର ଦେଖିବା ପାଇଁ। ଏପଟେ ଜୁ ଏଣ୍ଟ୍ରି ଅଛି, ଫୁଡ କାର୍ଟ, ବୋଟିଂ କରିବା ପାଇଁ ସୁବିଧା, କିଡ୍ ସିଟି ଅଛି, ଅହମ୍ମଦାବାଦ ପାର୍କ ଗେଟ୍।
କହୁଛି ଜୁ ଲେକ୍ର ଯୋଉ ଖରାରେ ବୁଲି ବୁଲି ଥକି ଗଲୁଣି।
ଚାଲ ଏଠି ଭାଇଙ୍କୁ ଉଠେଇଦେବ।
ଇଏ ତାଙ୍କର ବସିଛନ୍ତି। ଉଫ୍, ପ୍ରବଳ ଖରା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଲେକ୍। ଏଇଟା ଟିକେଟ କାଉଣ୍ଟର।
ଦେଖ, ଆମ୍ବରପଲ୍ଲୀ ଫ୍ରଣ୍ଟ ଏଣ୍ଡରେ କଣ ଅଛି? ସିଟିଂ ଆକ୍ସନ ମାନେ ତମେ ଏଇଠି ବସିବ, ଏଇଠି ସିଧା ଗଳିବ ଏଇଠି। ଆଉ ତମେ ଏଠି ବସ ରୋପରେ, ସିଧା ତଳକୁ ଆସିବ, ମାନେ ଟଲ୍ ଟାୱାର ଅଛି।
ସବୁଠାରୁ ଭଲ ଲାଗୁଛି 7D cinema.
କିଡିଲ ମାନେ ରାଇଡ୍ସ କରିବେ 40 ରୁପିଜ।
ତମ କଣ
Kiddle ride combo package 150 fall.
କୁ ଆସିଥିଲେ ଦୋଳି ଖେଳିବାକୁ, ହେଲେ ଏଠି ଟିକେଟ କାଉଣ୍ଟର ବନ୍ଦ।
କୁହନ୍ତି ନାହିଁ, ଛୋଟ ପିଲାଙ୍କ ଜିନିଷ, ଆମେ ବଡ ପିଲା କେମିତି ବସିବା? ଦୋଳିରେ ଭାଙ୍ଗିଯିବନି?
ତମେ ତ ଛୋଟ ପିଲା ନା, ତମେ ଆଜି କହୁଥିଲ ମୁଁ ଆଜି ଗୋଟେ ଦିନ ପାଇଁ ଏ ଡ୍ରେସ୍ ପିନ୍ଧିବି, ଛୋଟ ପିଲା ହେଇଯିବି। ଭାରି ଗରମ ହଉଛି, ଟିକେ ପବନ ହଉଛି ହେଲେ ଭଲ ଲାଗୁଛି ନା।
କେତେ ସୁନ୍ଦର ଏରିଆ ହେଇଛି। ଇଏ ହଉଛି ଲେକ୍, ତା ଫ୍ରଣ୍ଟ ସାମ୍ନାରେ ବସିବେ ଆପଣ। ଯେ ଆପଣ ଦେଖନ୍ତୁ ବି ସାମ୍ନା ଦେଖନ୍ତୁ, ସୁନ୍ଦର ଏରିଆ। ଏଇଟା ହଉଛି ଟ୍ରାମ ଟ୍ରେନର ଟ୍ରାକ୍ ଚାଲିଛି ବର୍ତ୍ତମାନ। ଟ୍ରାମ ଟ୍ରେନ ଚାଲିଛି, ଏ ଟ୍ରାକକୁ ବନ୍ଦ କରାଯାଇଛି। ଆଉ ବସିବା ପାଇଁ କେତେ ଭଲ ଜାଗା ଅଛି ଦେଖନ୍ତୁ। ବର୍ତ୍ତମାନ ଖରା ନାହିଁ। ଦେଖନ୍ତୁ, ବିଚାରା ଏତେ ଭୋକ ହେଲାଣି, ସେ କହୁଛି ଖାଲି ଖାଇଦବ।
ପ୍ରବଳ ଅଳ୍ପ ଖାଇକି ଆସିଥିଲି।
ଏରିଆକୁ ରିଙ୍କିଟି ବସି ପଡ଼ିଲେ ଟିଫିନ ଖୋଲିକି କଣ ଆଣିଛି ଘରକୁ ଗୋଟେ। ପୁଣି ଇଏ କଣ ଗୋଟେ ମସଲା ଟିଫିନ ଭିତରେ। ଓହୋ, ସକାଳେ କରିଥିବା।
ଏ ପୁରା ହୋମ ମେଡ୍ ମୋମୋସ୍।
ହୋମମେଡ୍ ମୋମୋ ଦେଖନ୍ତୁ। ଏ ଲେକ୍, ଆଉ ଲେକ୍ ରୁ ଆସିକି ଏଠି ଖାଇବା, ତାପରେ ଏଠି ଅଛି ପାର୍କ, ପାର୍କ ବୁଲି ସାରି ଏଠି ଖାଇବା।
ରୁହ, ମୁଁ ଗୋଟେ ବାଇଟ୍।
ଭଲ, କେତେ ବଢିଆ ପାଗ ଦେଇଛି, ଆପଣ ଦେଖିପାରୁଥିବେ।
ମୋର ଖାଇବା ସଇଲା, ଏବେ ବୁଲିବା।
ବଟରଫ୍ଲାଇ ପାର୍କ इधर ही है, वन ट्री हिल गार्डन इधर है, गेट वन पर।
ଏଇପଟେ।
लिखा है ना इधर।
ବଟରଫ୍ଲାଏ ଗାର୍ଡେନ ଏଇଟା ସବୁ।
चलो।
ଏସବୁ କେତେ ଟଙ୍କା?
जेट स्ट्राइक 250 रुपये।
ଇଏ ହେଲା 130, ବୋଟିଂ 130। ହର ହର ମହାଦେବ, ହର ହର ମହାଦେବ। କେତେ ଟଙ୍କାର ସବୁ?
ये भाव कितना है?
ଆସୁ ଆସୁ ଏଠି ଗୋଟେ ଦୋକାନ ମିଳିଗଲା, ତ ଆମେ ସେଇଟା ବୁଝୁଛୁ।
ଦେଖନ୍ତୁ କେତେ ସୁନ୍ଦର ଲୋକେସନ ହେଇଛି। କିନ୍ତୁ ଆ ପାଇଁ ଲୋକେସନ କଣ ଅଛି? ମୋବାଇଲ ତାର ଲୋକେସନ, ମୋବାଇଲ ଲୋକେସନ ଖୋଜି। ଏ ହଉଛି ଆମର କଙ୍କାରିଆ ଲେକ୍।
ଦେଖନ୍ତୁ ଆଉ କଣ ସିନେରୀ, କେତେ ଆନନ୍ଦ ନଉଛି।
आ जाओ मेरे शेर। ତ ଆମେ ଏବେ ଯାଉଛୁ ବଟରଫ୍ଲାଏ ପାର୍କ। ବର୍ଷା ବି ଝିପି ଝିପି ଝିପି।